All Odisha Anganwadi Ladies Workers Association ତରଫରୁ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ନିକଟରେ ଦୀର୍ଘ ଦିନର ଦାବିଗୁଡ଼ିକ ପ୍ରଦାନ କରିଥିଲେ। କିନ୍ତୁ ଦାବିଗୁଡ଼ିକ ପୂରଣ ହୋଇପାରୁନଥିବା କାରଣରୁ 8 ଦଫା ଦାବିକୁ ନେଇ ବିଧାନସଭା ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସାରା ରାଜ୍ୟରୁ 30,000 କର୍ମୀ, ସହାୟିକା ଓ ମିନି ଅଙ୍ଗନୱାଡ଼ି କର୍ମୀ ଯୋଗଦାନ କରିଥିଲେ। ମାତ୍ର 6ଟି ସେବାକୁ ନେଇ ପ୍ରାରମ୍ଭ ହୋଇଥିବା ଆଇସିଡିଏସ୍ ପ୍ରକଳ୍ପ ଆଜି ଆଇସିଡିଏସ୍ ଅମ୍ବ୍ରେଲା ସର୍ଭିସ ନାଁରେ 60 ପ୍ରକାର କାମ କରାଉଛନ୍ତି। ପାରିଶ୍ରମିକ ବାବଦକୁ ରାଜ୍ୟ ସରକାର ସର୍ବନିମ୍ନ ମଜୁରୀ ବି ମିଳୁନାହିଁ। ମହିଳା ସଶକ୍ତିକରଣ ପାଇଁ ବିଭିନ୍ନ ଯୋଜନା କରାଯାଉଥିଲା ବେଳେ ଲକ୍ଷ ଲକ୍ଷ ମହିଳା ପୂର୍ଣ୍ଣ ସମୟ କାମ କରି ସର୍ବନିମ୍ନ ମଜୁରୀଟିଏ ବି ପାଉନାହାନ୍ତି। ମହିଳା ଶିଶୁ ବିକାଶ ଯୋଜନାରେ କାମ କରି ନିଜର ଶିଶୁର ବିନାଶ ହେବା ଓ ନିଜ ପରିବାର ପ୍ରତି ଅବହେଳିତ କରିବା ହିଁ ସାର ହେଉଛି। ବିଗତ କରୋନା ସମୟରେ କେହି ଘରୁ ବାହାରୁ ନଥିବା ସମୟରେ ଅଙ୍ଗନୱାଡ଼ି କର୍ମୀ ନିଜ ଜୀବନକୁ ବାଜି ଲଗେଇ କରୋନା କାମ କରିଥିଲେ। କରୋନା କାମ କରୁ କରୁ କେତେଜଣ କରୋନାରେ ମୃତ୍ୟୁବରଣ କରିଥିଲେ। ବଡ଼ ଦୁଃଖ ଓ ପରିତାପର ବିଷୟ, ଏପର୍ଯ୍ୟନ୍ତ ସମସ୍ତେ କରୋନା ଯୋଦ୍ଧା ବୀମା ଟଙ୍କା ପାଇପାରି ନାହାନ୍ତି। ନିଜର ମୃତ୍ୟୁବରଣ ନିଜର ମୌଳିକ ସୁବିଧା ପାଇଁ ସ୍ୱର ଉତ୍ତୋଳନ କଲେ ଚାକିରିରୁ ବାହାର କରିଦିଆଯିବ ବୋଲି ଧମକ ମିଳୁଛି। ବିଭିନ୍ନ ସମୟରେ ଏସବୁ ବିଷୟ ସରକାରଙ୍କୁ ଅବଗତ କରାଇଲେ ସରକାର ଏ ଦିଗ ପ୍ରତି ଦୃଷ୍ଟି ଦେଉନାହାନ୍ତି। ତେଣୁ ବାଧ୍ୟ ହୋଇ ଆନ୍ଦୋଳନ ପନ୍ଥା ଆପଣେଇଛନ୍ତି। ତେବେ ସେମାନଙ୍କର 8 ଦଫା ଦାବି ହେଉଛି, 2018 ଆନ୍ଦୋଳନ ସମୟରେ ବହିଷ୍କୃତ ହେଉଥିବା 6 ଜଣ ଅଙ୍ଗନୱାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି ପ୍ରଦାନ କରାଯାଉ, ଅଙ୍ଗନୱାଡ଼ି କର୍ମଚାରୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରାଯାଉ। ଯେତେଦିନ ପର୍ଯ୍ୟନ୍ତ ମାନ୍ୟତା ଦିଆଯାଇ ନାହିଁ, ସେତେଦିନ ପର୍ଯ୍ୟନ୍ତ କର୍ମୀମାନଙ୍କୁ 18,000 ଓ ସହାୟକମାନଙ୍କୁ 9,000 ଟଙ୍କା ପ୍ରଦାନ କରାଯିବା ସହିତ ଇପିଏଫ୍, ଇଏସ୍ଆଇସି ରେ ସାମିଲ କରାଯାଉ। ମିନି ଅଙ୍ଗନୱାଡ଼ି ଉଚ୍ଛେଦ କରି ମିନି ଅଙ୍ଗନୱାଡ଼ି କର୍ମୀକୁ ମୁଖ୍ୟ ଅଙ୍ଗନୱାଡ଼ି କର୍ମୀର ମାନ୍ୟତା ପ୍ରଦାନ କରାଯାଉ। ଅଙ୍ଗନୱାଡ଼ି କର୍ମଚାରୀ, ମିନି ଅଙ୍ଗନୱାଡ଼ି କର୍ମଚାରୀ ଓ ସହାୟକକୁ ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଓ ପେନ୍ସନ୍ ମାସିକ 5,000 ଟଙ୍କା ପ୍ରଦାନ କରାଯାଉ। କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ ଅଙ୍ଗନୱାଡ଼ି କର୍ମଚାରୀମାନଙ୍କୁ ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଦେବା ସହିତ ପରିବାରରୁ ଜଣକୁ ଚାକିରି ଦିଆଯାଉ। ଗାଁ କଲ୍ୟାଣ ସମିତିରୁ ଅଙ୍ଗନୱାଡ଼ି କର୍ମଚାରୀଙ୍କୁ ବାଦ୍ ଦିଆଯାଉ ଓ ପୋଷଣ ଟ୍ରାକରେ ଅନଲାଇନ୍ ଲୋକେସନକୁ ବନ୍ଦ କରାଯିବା ସହିତ 2018ରେ ଘୋଷଣା କରାଯାଇଥିବା ଗ୍ରୀଷ୍ମ ଅବକାଶକୁ ଲାଗୁ କରାଯାଉ। ନୂତନ ଶିକ୍ଷାନୀତିରେ ଅଭିଜ୍ଞତା ଓ ଯୋଗ୍ୟତା ଆଧାରରେ ବୟସ ସୀମା ନ ରଖି ସମସ୍ତ ଅଙ୍ଗନୱାଡ଼ି କର୍ମୀଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା ଦିଆଯାଉ। 50% ଅଙ୍ଗନୱାଡ଼ି କର୍ମୀଙ୍କୁ ପଦୋନ୍ନତି ଦିଆଯାଉଥିବା ବେଳେ ଆଉ 50% ସ୍ୱଭାବକ ଓ ତଦୃଶ ଅଙ୍ଗନୱାଡ଼ି କର୍ମୀମାନଙ୍କୁ ସୁପରଭାଇଜର ପଦବୀରେ ପଦୋନ୍ନତି ଦିଆଯାଉ।
ମଣିଷ ତିଆରି କାରଖାନାର ମୂଳଦୁଆ ପକାଉଥିବା ଆମର ଅଙ୍ଗନବାଡ଼ି କର୍ମଚାରୀମାନେ ଆଜି ରାଜରାସ୍ତାରେ। ଚାଲନ୍ତୁ କଣ ପଚାରି ବୁଝିବା, କ'ଣ ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି କର୍ମଚାରୀମାନେ। ମ୍ୟାମ୍, ଆଜି କ'ଣ ହେଇଛି? କ'ଣ ପାଇଁ ଆଜି ରାଜରାସ୍ତାରେ?
ଆମେ All Odisha Anganwadi Ladies Workers Association, ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ସଦସ୍ୟ ଅଟୁ। ଆମେ ଦୀର୍ଘ ଏକ ବର୍ଷ ହେଲାଣି ସରକାରଙ୍କୁ ବାରମ୍ବାର ବାରମ୍ବାର ଦାବିପତ୍ର ଦେଇ ଆସିଛୁ ଆମର ମୌଳିକ ଅଧିକାର ଆମକୁ ଫେରାଇ ଦେବା ପାଇଁ। ସାଧାରଣତଃ ଆମେ ପୁରା 24 ଘଣ୍ଟା କାମ କରିବାକୁ ଆମକୁ ପଡ଼ୁଛି ଏରିଆରେ। ଆମକୁ ଦରମା 1500 ଟଙ୍କା ବଢ଼େଇଥିଲେ ମଝିରେ, ସେତକ ଦେଲେ ନାହିଁ। ଖରାଦିନ ଛୁଟି ଡିକ୍ଲାରେସନ୍ କଲେ, ତାକୁ ମଧ୍ୟ ଲେଟର୍ କଲେ ନାହିଁ। ଏବେ ଆମର ମୂଳ ଦାବି ହେଉଛି ଆମକୁ ରେଗୁଲାର କରାଯାଉ, ସରକାରୀ ମାନ୍ୟତା ଦିଆଯାଉ। ଯେପର୍ଯ୍ୟନ୍ତ ସରକାରୀ ମାନ୍ୟତା ନ ଦେଇଛନ୍ତି, ଆମକୁ 18,000 ଟଙ୍କା ଦରମା ଏବଂ ଆମ ସହାୟିକାମାନଙ୍କୁ 9,000 ଟଙ୍କା ଦରମା ପ୍ରଦାନ କରାଯାଉ। ମିନି ଅଙ୍ଗନବାଡ଼ି କର୍ମଚାରୀ କରିକି ଯେଉଁ କଳଙ୍କ ଆମ ଦେହରେ ଲଗାଇକି ରଖିଛନ୍ତି, ତାକୁ ଉଚ୍ଛେଦ କରାଯାଉ। ତାକୁ ଉଚ୍ଛେଦ ନ କଲା ପର୍ଯ୍ୟନ୍ତ ତାଙ୍କୁ ମଧ୍ୟ ଆମ ସହିତ ସମାନ କରିକି ଦରମା ପ୍ରଦାନ କରାଯାଉ। ଆଉ ଯେଉଁ 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୂର୍ବଥର ଧାରଣାରେ ବହିଷ୍କାର କରିଛନ୍ତି, ତାଙ୍କୁ ପୁନଃ ନିଯୁକ୍ତି ପ୍ରଦାନ କରାଯାଉ। ହଟକୁର ମାନ ବୃଦ୍ଧି କରାଯାଉ। ଆମ ସହିତ ଯେଉଁ ଜିକେଏସ୍କୁ ଯୋଗ କରିକି ରଖିଛନ୍ତି, ମେଡ଼ିକାଲ ସହିତ ଯୋଗ କରିକି ଆମେ ବହୁତ ହଇରାଣ ହରକତ ହେଉଛୁ, ଟଙ୍କା 100ଟା ତା ଦେହରେ ପ୍ରଦାନ କରୁଛନ୍ତି, ତାକୁ ଆମଠାରୁ ଦୂରେଇ ନିଆଯାଉ, ଆମ କାର୍ଯ୍ୟରୁ ବାହାର କରାଯାଉ। ଏସବୁ ଦାବି ପୂରଣ ନହେଲେ ଏ ଆନ୍ଦୋଳନ ଆଜି ଆରମ୍ଭ ହୋଇଛି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ, ଯେପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରିଛନ୍ତି।
ଯେପର୍ଯ୍ୟନ୍ତ ସରକାର ଯଦି କିଛି ନ ଶୁଣିବେ, ତାହେଲେ ଆପଣଙ୍କ ଆନ୍ଦୋଳନ ଏମିତି ଚାଲି ରହିବ?
ଚାଲି ରହିବ। କେତେ ଜଣଙ୍କୁ ସେ ଆମକୁ ଜଷ୍ଟ 2 ଦିନ ପୂର୍ବରୁ ଡାଇରେକ୍ଟର ଚିଠି କରିଛନ୍ତି ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭୋକରେ ରହିକି ଆପଣମାନେ ଅଣ୍ଡା କିଣୁଥିବା 6 ଟଙ୍କା ପରେ ଅଣ୍ଡା ଦର ପଡ଼ୁଛି। ଆମକୁ ଟୋଟାଲ ହଟକୁର ଦର ଦିଆହେଉଛି 5 ଟଙ୍କା 96 ପଇସା। ତା ଦେହରେ ଅଣ୍ଡା କିଣିବୁ କେତେ, ଆଳୁ କିଣିବୁ କେତେ, ଡାଲି କରିବୁ କେତେ, ତରକାରୀ କରିକି ପିଲାଙ୍କୁ ଖାଇବାକୁ ଦେବୁ? ତେଣୁ ଆମ ସମସ୍ୟା ବି ତ ବୁଝିବା ଦରକାର ନା। ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼େଇବୁ, ପୋଷଣ କାର୍ଯ୍ୟ କରିବୁ, ଅନଲାଇନ୍ କାର୍ଯ୍ୟ କରିବୁ, ଅଫଲାଇନ୍ କାର୍ଯ୍ୟ କରିବୁ, ମ୍ୟାନୁଆଲରେ କରିବୁ, ରେଜିଷ୍ଟ୍ରେସନ କରିକି ଅନଲାଇନ୍ରେ ପଠେଇବୁ, ଗାଁ ଗାଁ ବୁଲିକି ଲୋକଙ୍କୁ ସେବା ଦେବୁ। ତା ବଦଳରେ ଆମେ ପାଉଛୁ କ'ଣ? ସେ ଉତ୍ତର ସରକାରଙ୍କୁ ଦେବାକୁ ପଡ଼ିବ। ଯେପର୍ଯ୍ୟନ୍ତ ତାର ସନ୍ତୁଷ୍ଟଜନକ ଉତ୍ତର ଆମେ ନ ପାଇଛୁ, ଆମେ ରାଜରାସ୍ତାରୁ ଫେରିବୁ ନାହିଁ।
ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ମାନେ ଯେଉଁ ଆଜି ଏଇଠି ଆନ୍ଦୋଳନ ପାଇଁ ଏକାଠି ଅଛନ୍ତି, ପ୍ରାୟ କେତେ
50,000ରୁ ଅଧିକ ଅଙ୍ଗନୱାଡ଼ି କର୍ମୀ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଟୋଟାଲ 1,40,000 ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଅଛନ୍ତି ଓଡ଼ିଶାରେ। ସେଥିରୁ ଆମେ 1,15,000 ଏ ସଂଘର ସଦସ୍ୟ ଅଟୁ। ବର୍ତ୍ତମାନ ଏଠାରେ 50,000ରୁ ଅଧିକ କର୍ମୀ ଉପସ୍ଥିତ ଅଛନ୍ତି, ଆପଣମାନେ ଦେଖିପାରୁଥିବେ।
ଦେଇଛନ୍ତି ସତ, କିନ୍ତୁ ହେଲ୍ପର ନାହିଁ। ଆମେ 24 ଘଣ୍ଟା କାମ କରିବୁ, 24 ଘଣ୍ଟା କାମ କରିବୁ। ଯେତେବେଳେ ଯେଉଁ ରିପୋର୍ଟ ମାଗିବେ, ସାଙ୍ଗେ ସାଙ୍ଗେ ଦେବାକୁ ବାଧ୍ୟ। ଆମ ଖାଇବା ପିଇବା ବି ଠିକ୍ ନାହିଁ, ହେଲ୍ପର ଆମ ପାଖରେ ନାହିଁ। ତା ଦେହରେ ଆମେ ଏକା ସବୁ ପିଲାଙ୍କର କାମ, ହେଲ୍ପର କାମ, ୱାର୍କର କାମ କରିକିରି ବି ଆମର ଦରମା ବି ନାହିଁ। ତା ଦେହରେ ଯେଉଁ ପୋଷଣ ପାଇଁ ଯେଉଁ ଦେଇଛନ୍ତି ମୋବାଇଲ, ସେ ମୋବାଇଲ ଅଧେ ବେଳ ଚାଲିଲେ ଅଧେ ବେଳ ଚାଲୁନି। ତାପରେ ବି ତା ସହିତ ବି ଆମେ ଅନ୍ୟ ମୋବାଇଲ ବ୍ୟବହାର କରିକିରି ରିପୋର୍ଟ ଦେବାକୁ ବାଧ୍ୟ। କିନ୍ତୁ ଏତେ କରିଲା ପରେ ବି ଆମକୁ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ମିନି ଅଙ୍ଗନବାଡ଼ି କି ଅଙ୍ଗନବାଡ଼ି କେନ୍ଦ୍ର ସେ ଯେଉଁ ଆଡ଼ିସନାଲ୍ କରିବୁ, ତାକୁ ବି କରୁନାହାନ୍ତି। ଏହାପରେ ବି ସେମାନେ କାମ ବି କମ୍ ଦେଉନାହାନ୍ତି। କହୁଛନ୍ତି ସ୍ୱେଚ୍ଛାସେବୀ। ଯଦି ଆମେ ସ୍ୱେଚ୍ଛାସେବୀ, ଆମେ ସ୍ୱ ଇଚ୍ଛାରେ କାମ କରିବୁ। ଜବରଦସ୍ତି ଆମ ଉପରେ କାମ ଲଦି ଦେଇ ଅଧିକା କାମ କରାଉଛନ୍ତି, ଯେମିତି ଶୋଷଣ କରୁଛନ୍ତି। ଇଏ ହେଉଛି ଗୋଟେ ନାରୀମାନଙ୍କୁ ଶୋଷଣ କରିବା ପର୍ଯ୍ୟାୟ।
ଆପଣଙ୍କ ଦାବି କ'ଣ କ'ଣ ରହିଛି?
ଆମ ଦାବି ହେଉଛି ଆମର ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅଙ୍ଗନବାଡ଼ି କର୍ମୀ କରାଯାଉ। ଆମର ଯେଉଁ 18ଟି ଯାକ ଦାବି ଅଛି, ସବୁ ଯାକ ପୂରଣ କରାଯାଉ।
ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ସହିତ କରିସ୍ମାଙ୍କ ରିପୋର୍ଟ, A1 Odisha.